ଯେଉଁଭଳି ଭାବରେ ମମିତା ମେହେର ଘଟଣାକୁ ଏବଂ ମହିଳାମାନଙ୍କ ସୁରକ୍ଷା ପାଇଁ ଛାତ୍ର କଂଗ୍ରେସ ପ୍ରଥମ ଦିନରୁ ହିଁ ଲଢ଼େଇ ଆରମ୍ଭ କରିଛି, ପ୍ରତିବାଦ କରୁଛି। ଏଥିପାଇଁ ଆଜି ଓଡ଼ିଶାର ଛାତ୍ର ସମାଜ, ବହୁତ ଝିଅମାନେ, ପୁଅମାନେ, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଯୁବକମାନେ ସ୍ୱ ଇଚ୍ଛାରେ ମୋତେ କଣ୍ଟାକ୍ଟ କରୁଛନ୍ତି, କେଉଁଠି ପ୍ରୋଗ୍ରାମ୍ ମୁଁ ଜାଣିକି ଇଚ୍ଛା ପ୍ରକାଶ କରୁଛନ୍ତି। ନାଇଁ, ଆଜି ବହୁତ ଦିନ ପରେ ଗୋଟେ ଲଢ଼େଇ ଆରମ୍ଭ ହୋଇଛି ମହିଳାମାନଙ୍କ ସୁରକ୍ଷା ପାଇଁ। କାରଣ ଏହା ପୂର୍ବରୁ ବେବିନା, ଇତିଶ୍ରୀ, ମାଧବୀଲତା କଥା ହେଲା, କୌଣସି ଜଣକୁ ନ୍ୟାୟ ମିଳିପାରିଲା ନାହିଁ। ଆଜି ମମିତା ଘଟଣା ଘଟିଛି। ଯଦି ଆଜି ବି ତାକୁ ନ୍ୟାୟ ମିଳିବ ନାହିଁ, ଯେଉଁମାନେ ହତ୍ୟାକାଣ୍ଡ ସମ୍ପୃକ୍ତ ପଛପଦର ଯେଉଁ ନାୟକମାନେ ଅଛନ୍ତି, ହତ୍ୟାକାଣ୍ଡ ସମ୍ପୃକ୍ତ ହତ୍ୟାକାରୀମାନେ, ସେମାନେ ଯଦି ଦଣ୍ଡ ମିଳିବ ନାହିଁ, ତାହେଲେ ମହିଳାମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଯିବ। ସେ ମହିଳାମାନଙ୍କ ସୁରକ୍ଷା ପାଇଁ, ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ପ୍ରତ୍ୟେକ ଗଳିକନ୍ଦିରୁ ଛାତ୍ରଛାତ୍ରୀମାନେ ସାମିଲ ହେବାକୁ ସ୍ୱଇଚ୍ଛାରେ ଆସୁଛନ୍ତି ଏବଂ କେମିତି ଯେଉଁ ବିଧାନସଭା ଡାକରା ଦେଇଛି ଛାତ୍ର କଂଗ୍ରେସ, ସେ ବିଧାନସଭା ଘେରକୁ ସଫଳ କରିବେ ଏବଂ କେମିତି ମମିତା ମେହେରକୁ ନ୍ୟାୟ ମିଳିବ, କେବେ ଦିବ୍ୟଶଙ୍କର ମିଶ୍ର ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଏବଂ ଠିକ୍ ଭାବରେ ତଦନ୍ତ ହେବ, ସେଥିପାଇଁ ସମସ୍ତେ ସ୍ୱଇଚ୍ଛାରେ ଜଏନ୍ କରିକି ଏ ବିଧାନସଭା ଘେରକୁ ସଫଳ କରିବେ।
ଦେଖନ୍ତୁ, ପରୀ କେସ୍ରେ ବି ମନ୍ତ୍ରୀଙ୍କ ନାଁ ଆସିଥିଲା, ଶିକ୍ଷାମନ୍ତ୍ରୀ ଅରୁଣ ସାହୁ, ତାଙ୍କ ନାଁରେ ବି ଆଲିଗେସନ୍ ଆସିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି ଆକ୍ସନ୍ ନେଲେନି ରାଜ୍ୟ।
ଖାଲି ମୁଁ ପରୀ କଥା ଆପଣଙ୍କୁ କହୁନାହିଁ, ଏଠି ବେବିନା କଥା ଦେଖନ୍ତୁ, ଇତିଶ୍ରୀ କଥା ଦେଖନ୍ତୁ, ମାଧବୀ କଥା ଦେଖନ୍ତୁ, ଯେ ଯେତେ ବି ଆଜିକା ଯେଉଁ ମହିଳାମାନଙ୍କ ଉପରେ ଗଣଶୁଣ ହତ୍ୟାକାଣ୍ଡ କରାଯାଇଛି, ସବୁଥିରେ ଅଧିକାଂଶ ତା ମନ୍ତ୍ରୀ ବିଧାୟକମାନେ ସମ୍ପୃକ୍ତ ଅଛନ୍ତି।
କିନ୍ତୁ ରାଜ୍ୟ ସରକାର ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଲେନି ତା ଉପରେ?
ସେଥିପାଇଁ ତ କହିଲି, ସେମାନେ ଯେଉଁ ଆସିକି ରେକର୍ଡ଼ିଂ ଗୋଟେ ବାର୍ତ୍ତା ଦେଇ ପଳେଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଟା ବାର୍ତ୍ତାରେ ରହିଗଲା। ଏହାକୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ଆଜି ଓଡ଼ିଶାର 4.5 କୋଟି ଲୋକ ଅପେକ୍ଷା ବସିଛନ୍ତି। 21 ବର୍ଷ ଶାସନ କାଳରେ ସେ ଯେଉଁ ହତ୍ୟାକାରୀମାନେ ଗଲେ କୁଆଡ଼େ? ଆପଣ ଆଇନକୁ କୁହନ୍ତୁ, ଆଇନ ତା ବାଟରେ ଯାଉ ବୋଲି। ଏଥିରେ ଜଣାପଡ଼ୁଛି ଆପଣ ଆଇନକୁ ବାଟରେ ଛାଡ଼ୁନାହାନ୍ତି, ଆଇନକୁ ଅପରୋଧ କରି ରଖୁଛନ୍ତି, ଅବରୋଧ କରିକି ବସି ବାଟବଣା କରୁଛନ୍ତି ଘଟଣାକୁ। ଆଜି ମମିତା ମେହେର ଘଟଣାକୁ ବିବୃତ୍ତି ଦେଇକି ଘଣ୍ଟ ଘୋଡ଼ାଉଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଥିଲା, ଯେଉଁ ଶପଥ ନେଇଥିଲା, ଯେଉଁ ଯାଏଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କାର କରାଯାଇ ନାହିଁ, ଯେଉଁ ଯାଏଁ ହତ୍ୟାକାଣ୍ଡ ସମ୍ପୃକ୍ତ ଥିବା ପଛରେ ଥିବା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଆରେଷ୍ଟ ହେଇନାହାନ୍ତି, ଏବଂ ଯେଉଁ ଯୌନ କେଳେଙ୍କାରୀ କଥା ହେଉ, ଗୁପ୍ତ କୋଠରୀ କଥା ହେଉ, ତାହାର ତଦନ୍ତ କାହିଁକି ହେଉନାହିଁ? ତାର ତଦନ୍ତ ଯାଏଁ ହେଇନାହିଁ, ସେ ଯାଏଁ ଆନ୍ଦୋଳନ ଜୋରଦାର କରାଯିବ। ଦୋଷୀ ଯେଉଁ ଯାଏଁ ଦଣ୍ଡ ମିଳିନାହିଁ, ଯେଉଁମାନେ ମନ୍ତ୍ରୀମାନେ ବିଧାୟକମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଯେଉଁମାନେ ଆରେଷ୍ଟ ହେଇନାହାନ୍ତି, ସେ ଯାଏଁ ଆନ୍ଦୋଳନ ଜୋରଦାର ଚାଲିବ।